ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କର ଅମାପ ସମ୍ପତ୍ତି। ଘରୁ ଜବତ ହେଲାଣି 75 ଲକ୍ଷ ନଗଦ କ୍ୟାସ୍। ରେଡ୍ ଚାଲିଛି। ଭିଜିଲାନ୍ସ ଯେତେ ଖୋଳୁଛି ସେତେ ବାହାରୁଛି। ପୁଳା ପୁଳା ସୁନା ଗହଣା ଠାବ କରାଯାଇଛି। 100 ଗ୍ରାମ ସୁନା ଗହଣା ବାହାରିଲାଣି। ବ୍ୟାଙ୍କ ଓ ପୋଷ୍ଟାଲ ଡିପୋଜିଟ୍ କେତେ ଅଛି ତାର କଳନା ଚାଲିଛି। ତେବେ ବାବୁଙ୍କର ରହିଛି ତିନୋଟି ବିଲ୍ଡିଂ, ଚାରି ଦାମୀ ପ୍ଲଟ୍। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କର ଭୁବନେଶ୍ୱର ବଡ଼ଗଡ଼ରେ ରହିଛି ଦୁଇଟି ବିଲ୍ଡିଂ। ଗୋଟିଏ ବଡ଼ଗଡ଼ ଗୋପାଳଶୁଣୀ ନଗର, ଆଉ ଗୋଟିଏ ବରଗଡ଼ ବ୍ରିଡ୍ କଲୋନୀରେ ରହିଛି। ତେବେ ଉତ୍ତରାଉତ୍ତର ରହିଛି ଆଉ ଏକ ପ୍ଲଟ୍। ସେହିପରି ବିଭିନ୍ନ ସ୍ଥାନରେ ଚାରୋଟି ଦାମୀ ପ୍ଲଟ୍ ରହିଛି। ବାବୁଙ୍କର ଗୋଟିଏ ଚାରିଚକିଆ ଗାଡ଼ି ଏବଂ ଚାରୋଟି ଦୁଇଚକିଆ ଗାଡ଼ି ରହିଛି। ଏବେ ବି ଜାରି ରହିଛି ରେଡ୍। ଯେତେ ଖୋଳିଲେ ସେତେ ବାହାରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ଠିକଣାରେ ଛାପା ମାରୁଛି ଭିଜିଲାନ୍ସର ଟିମ୍। ଭୁବନେଶ୍ୱର, ଖୋର୍ଦ୍ଧା, ବାରଙ୍ଗ ସମେତ ଚାରୋଟି ସ୍ଥାନରେ ରେଡ୍ ହେଉଛି। ବାରଙ୍ଗ ତହସିଲ ଅଫିସରେ ବି ଚାଲିଛି ଚଢ଼ାଉ। ଚାରିଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, ଆଠ ଜଣ ଏଏସ୍ଆଇ ଚଢ଼ାଉରେ ସାମିଲ ରହିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବାବୁଙ୍କର ଅଚଳାଚଳ ସମ୍ପତ୍ତି ଯେତେ ଭିଜିଲାନ୍ସ ଖୋଳୁଛି ସେତେ ବାହାରୁଛି। ବର୍ତ୍ତମାନ ବି ରେଡ୍ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଆୟବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସିଲାଣି ଏବଂ ପରବର୍ତ୍ତୀ ସମୟରେ କେତେ ଆସିବ, ସେ ନେଇ ସବିଶେଷ ତଥ୍ୟ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ ତାଙ୍କର ଯୋଉ ବଡ଼ଗଡ଼ ବ୍ରିଟ୍ କଲୋନୀ ସ୍ଥିତ LP 187 କ୍ୱାର୍ଟରରୁ ଯୋଉ ଘର ରହିଛି, ସେଠୁ 75 ଲକ୍ଷ ଟଙ୍କାର ନଗଦ କ୍ୟାଶ ମିଳିଛି। ନିଶ୍ଚିତ ଭାବେ ଇଏ ଗୋଟେ ବଡ ଯୋଉଭଳି ଭାବରେ ତାଙ୍କର କଳା ଧନର ଗୋଟେ ମିଳିଛି, ସୁରାକ ପାଇଛି। ଆଉ 75 ଲକ୍ଷ ଟଙ୍କାର ଯୋଉ କ୍ୟାଶଟି ରହିଛି, ସିଏ ତାଙ୍କର ଶ୍ୱଶୁର ଘରୁ ଏଇ ଟଙ୍କା ମିଳିଛି। ଏଥିରେ ସେ ଯୋଉ ତାଙ୍କର ଯୋଉ ରହିଛନ୍ତି, ତାଙ୍କର ଯୋଉ ଶାଶୁ ଯୋଉ ରହିଛନ୍ତି, ସେ ବେଡ ରିଡେନ ଅଛନ୍ତି। ଆଉ ସେଠାରେ ସେ ଟଙ୍କାକୁ ଲୁଚେଇକି ରଖିଥିଲେ। ଯୋଉଭଳି ଭାବରେ ଆପଣ ଭିଜୁଆଲରେ ଦେଖୁଛନ୍ତି, ସେ ଟଙ୍କାକୁ ସେ ସେଠି ଲୁଚେଇକି ରଖିଥିଲେ। ତାକୁ ଭିଜିଲାନ୍ସ ତାକୁ ଯୋଉଭଳି ଭାବରେ ତାକୁ ଜବତ କରିଛି। ସେଭଳି ଭାବରେ ତାଙ୍କର ଯୋଉଭଳି ଭାବରେ ଅନେକ ଜାଗାରେ, ବଡ଼ଗଡ଼ରେ ହିଁ ଦୁଇଟି ତାଙ୍କର ପ୍ଲଟ ରହିଛି, ଖୋର୍ଦ୍ଧାରେ ରହିଛି, ଉତ୍ତରାରେ ପ୍ଲଟ ରହିଛି। ତେଣୁ ବିଭିନ୍ନ ସ୍ଥାନରେ ତାଙ୍କର ଯୋଉଭଳି ଭାବରେ ପ୍ଲଟ ରହିଛି, ସେଠାରେ ମଧ୍ୟ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି, ରେଡ୍ ଚାଲିଛି। ତାଙ୍କର ବ୍ୟାଙ୍କ ଓ ପୋଷ୍ଟାଲ ଡିପୋଜିଟ ତାକୁ ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରୁଛି। ଏସବିଆଇ ର ଯୋଉ ଲକର ରହିଛି, ତାକୁ ମଧ୍ୟ ଓପନ କରାଯାଇ ନାହିଁ ଏପର୍ଯ୍ୟନ୍ତ। ସେଥିରୁ ମଧ୍ୟ ଅନେକ ଟଙ୍କା ମିଳିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଭିଜିଲାନ୍ସର ଯୋଉ ପୁରା ଟିମ୍ ଏଥିରେ ଲାଗି ପଡିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ବାବୁଙ୍କର ଯୋଉଭଳି ଭାବରେ
ହେମନ୍ତ, ବର୍ତ୍ତମାନ ସମୟରେ ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ଯେତିକି ସମ୍ପତ୍ତି ତାଲିକା ସାମ୍ନାକୁ ଆସୁଛି, ଯେତିକି ନଗଦ କ୍ୟାଶ ସାମ୍ନାକୁ ଆସୁଛି, ସେତିକିରେ ଭିଜିଲାନ୍ସ ବର୍ତ୍ତମାନ ତାଜୁବ। ଏ ପର୍ଯ୍ୟନ୍ତ ରେଡ୍ ସରିନି, ଏ ପର୍ଯ୍ୟନ୍ତ ଛାପା ଚାଲିଛି। ହୁଏତ ପରବର୍ତ୍ତୀ ସମୟରେ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ, ଯାହା ଆଶ୍ଚର୍ଯ୍ୟଚକିତ କରିଦେବ।
ନିଶ୍ଚୟ, ଯୋଉଭଳି ଭାବରେ ମୁଁ କହୁଥିଲି, ତାଙ୍କର ବ୍ୟାଙ୍କ ଲକର ଏଟା ବି ଖୋଲା ଚାଲିଛି। ତାଙ୍କର ଯୋଉ ଡିପୋଜିଟ, ଫାଇନାନ୍ସିଆଲ ଡିପୋଜିଟ, ବିଭିନ୍ନ ପୋଷ୍ଟାଲ କଥା କୁହନ୍ତୁ, ବ୍ୟାଙ୍କରେ, ତାକୁ ମଧ୍ୟ ଖୋଳତାଡ଼ କରୁଛି ବର୍ତ୍ତମାନ ଭିଜିଲାନ୍ସର ଯୋଉ ଟେକ୍ନିକାଲ ଟିମ୍ ରହିଛି, ବୈଷୟିକ ଟିମ୍, ତାକୁ ମଧ୍ୟ ଆକଳନ କରୁଛି। ତେଣୁ ଏଥିରୁ ତାଙ୍କର ଆହୁରି ସମ୍ପତ୍ତି ଆସିବାର ରହିଛି। ଯୋଉଭଳି ଭାବରେ 75 ଲକ୍ଷ କ୍ୟାଶ ଯୋଉଭଳି ଭାବରେ ଦେଖୁଛନ୍ତି ଆପଣ, ତା ମଧ୍ୟ ଗୋଟେ ତାଜୁବ କଲା ଭଳିଆ ରହିଛି। ତେଣୁ ଯୋଉ 2000 ଟଙ୍କାରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିବା ବାରଙ୍ଗ ଅତିରିକ୍ତ ତହସିଲଦାର, ତାଙ୍କର ଯୋଉଭଳି ଭାବରେ ଏଇଭଳି ଅଚଳାଚଳ ସମ୍ପତ୍ତି, ତାକୁ ଭିଜିଲାନ୍ସ ଦେଖି ତାଜୁବ ହୋଇଛି। କେତେ କଳା ଧନ ରଖିଥିଲେ, ଆହୁରି ଗୋଟେ ପରେ ଗୋଟେ ଧୀରେ ଧୀରେ ଏ ତଥ୍ୟ ସାମ୍ନାକୁ ଆସୁଛି। ଶିବାନୀ।
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି, 2000 ଟଙ୍କାରେ ଅତିରିକ୍ତ ତହସିଲଦାର ଯିଏ ରହିଛନ୍ତି, ସେ 2000 ଟଙ୍କାରେ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଏତେ ମାତ୍ରାରେ ସମ୍ପତ୍ତି କେଉଁଠୁ ଆସିଲା? ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଖାନତଲାସୀ ଚାଲିଛି। ଯେତିକି ଟଙ୍କା ସାମ୍ନାକୁ ଆସୁଛି, ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ତାଜୁବ କଲା ଭଳି ତଥ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ତାପରେ ନିହାତି ଭାବରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ହେମନ୍ତ, ଆପଣଙ୍କର ସୂଚନା ପାଇଁ।